ଦୁର୍ଗତି ତୁମର। ଯୀଶୁ ଆସିଲେ ଧରା ପର, ସରଗିଆ ସେହି ଦିବ୍ୟ ଜଳ ସଭିଙ୍କ ପାଇଁ ସେ ଭରପୁର। ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 9 ଏବଂ 10 ପଦରେ ଆମମାନେ ଏପରି ପାଠ କରୁ, କିମ୍ବା ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୁଟି ମାଗିଲେ ତାହାକୁ ପଥର ଦେବ, କିମ୍ବା ମାଛ ମାଗିଲେ ତାହାକୁ ସାପ ଦେବ? ଯେକୌଣସି ବ୍ୟକ୍ତି ନିମନ୍ତେ ତାହାର ସନ୍ତାନ ବହୁମୂଲ୍ୟ ହୋଇଥାଏ। ସେ ତାହାକୁ ସବୁ ପ୍ରକାରର ସୁରକ୍ଷା ଦେବାର ପ୍ରୟାସ କରନ୍ତି, ସବୁ ଆବଶ୍ୟକତାର ଆୟୋଜନ କରନ୍ତି, ତାହାର ଭବିଷ୍ୟତ ନିମନ୍ତେ ତାହାକୁ ପ୍ରସ୍ତୁତ କରନ୍ତି ଓ ତାହାର ମଙ୍ଗଳ ନିମନ୍ତେ ସବୁ ପ୍ରକାର ପ୍ରଚେଷ୍ଟା କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ମରଣ କରାଇ କହନ୍ତି ଯେ ତୁମମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୁଟି ମାଗିଲେ ତାହାକୁ ପଥର ଦେବ, କିମ୍ବା ମାଛ ମାଗିଲେ ତାହାକୁ ସାପ ଦେବ? କେହି ତ ନାହାନ୍ତି। ଆମମାନଙ୍କ ସ୍ୱର୍ଗସ୍ଥ ପିତା ଈଶ୍ୱର ସୁଦ୍ଧା ଏହିପରି ସମସ୍ତ ମନୁଷ୍ୟ ଜାତିର ଚିନ୍ତା କରନ୍ତି। ମନୁଷ୍ୟର ସବୁଠାରୁ ବଡ଼ ଆବଶ୍ୟକତା ନିମନ୍ତେ ସେ ଧ୍ୟାନ ଦିଅନ୍ତି। ମନୁଷ୍ୟର ସବୁଠାରୁ ବଡ଼ ଆବଶ୍ୟକତା ତ ପାପ କ୍ଷମା ଓ ପରିତ୍ରାଣ ଅଟେ। ଏଇଗୁଡ଼ିକ ବିନା ସେ ଈଶ୍ୱରଙ୍କ ନିରୂପିତ ନର୍କରେ ଯନ୍ତ୍ରଣା ଭୋଗ କରିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଦେହବନ୍ତ ହେଲେ, ପୁଣି ପ୍ରତ୍ୟେକ ମାନବର ପାପର ଦଣ୍ଡ କ୍ରୁଶରେ ବହନ କଲେ। ସେ ମୃତ୍ୟୁ ଭୋଗ କରି ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଯେପରି ତାହାଙ୍କ ପାତିତ ରକ୍ତ ହେତୁ ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପରିତ୍ରାଣ ପ୍ରାପ୍ତ ହୁଏ। ଈଶ୍ୱର ପ୍ରତ୍ୟେକ ମନୁଷ୍ୟର ପରିତ୍ରାଣ ଇଚ୍ଛା କରନ୍ତି। ଆପଣ ତେବେ ତାହାଙ୍କୁ କ'ଣ ମାଗିବେ?